ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନସିୟର କୁଡ଼ିଆ। ତ ଆସନ୍ତୁ ଦେଖିଦେବା ଆପଣଙ୍କ ଜୀବନ ନୌକା ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ କେଉଁ ଆଡ଼କୁ ଯାଉଛି। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର ଜୀବନର ନୌକା ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ କେଉଁ ଆଡ଼କୁ ଯାଉଛି? ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଲାଷ୍ଟରେ କ'ଣ ରହିଛି ଆପଣମାନଙ୍କ ପାଇଁ ଈଶ୍ୱରଙ୍କ ତରଫରୁ ବ୍ଲେସିଂସ୍, ତାକୁ ବି ଦେଖିବି। ତ ଭିଡ଼ିଓଟିକୁ ପ୍ଲିଜ୍ ବହୁ ମାତ୍ରାରେ ଭଲ ପାଇବା ଦେବେ। ମୁଁ ଜାଣିଛି ଆପଣମାନେ ଦେଉଛନ୍ତି, ସେଥିପାଇଁ ଦିଲ ସେ ଧନ୍ୟବାଦ। ଆଉ ଏ ଭିଡ଼ିଓକୁ ବି ସବୁ ଭିଡ଼ିଓ ଭଳି ବହୁତ ସାରା ଭଲ ପାଇବା ଦେବେ। ଆରମ୍ଭରୁ ଶେଷ ଯାଏଁ ଦେଖିବେ, ନାହିଁ ତ ବହୁତ କିଛି ମିସ୍ କରିଦେବେ। ଓକେ, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ମୋ ଦର୍ଶକ ବନ୍ଧୁଙ୍କର ଜୀବନର ନୌକା କେଉଁ ଦିଗ ଆଡ଼େ ଯାଉଛି? Okay, thank you, thank you so much. Please accurate answer ଦିଅନ୍ତୁ। OMG, ଆପଣମାନେ ଦେଖୁଛନ୍ତି, ଆପଣଙ୍କ ଜୀବନର ନୌକା ଆସି ସାରିଲାଣି। Thank you, thank you, thank you so much. Oh my goodness, ଦେଖନ୍ତୁ, ନୌକା କଥା କହୁଥିଲି ଆଉ ନୌକାର କାର୍ଡ଼ ବି ଆସିଯାଇଛି। ତ ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି। Hip hip hooray. Thank you, thank you so much. Please accurate answer ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର ଜୀବନର ନୌକା କେଉଁ ଆଡ଼କୁ ଯାଉଛି? ୱାଓ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର ଜୀବନର ନୌକା ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ କେଉଁ ଆଡ଼କୁ ଯାଉଛି? ଓକେ, ଏ କାର୍ଡ଼ ଆସିବାକୁ ଚାହୁଁଛି। Okay, thank you. 66 energy active ହେବାକୁ ଯାଉଛି, ଯେଉଁଟାକି ବହୁତ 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 ସୁନ୍ଦର ଏନର୍ଜି। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। କିଛି ଦର୍ଶକ ବନ୍ଧୁ ଅନମ୍ୟାରିଡ଼ ଯେଉଁମାନେ ଅଛନ୍ତି, ସାହାନାଇ ବାଜିବାକୁ ଯାଉଛି। Oh my goodness, the Lovers, oh my God, fabulous, fabulous, just wow, strength. Okay, ମୁଁ କହୁ କହୁ ସାହାନାଇ ବାଜିବ, ତ ଲଭର୍ସ କାର୍ଡ଼ ଆସି ସାରିଲାଣି। Thank you so much, the Emperor. ତ କେମିତି ଷ୍ଟାର୍ଟ ହେଉଛି ଆପଣଙ୍କର ରିଡ଼ିଂ ଆପଣ ଜାଣିପାରୁଛନ୍ତି ତ? Wow, just wow. ମୋତେ ତ ଏବେଠୁ ଏତେ ଭାଇବ୍ରେସନ୍ ହାଇ ହେଲାଣି, ଏନର୍ଜି ଏତେ ହାଇ ଆପଣଙ୍କର, ଆଉ ଲାଗୁଛି କି ମୋ ଦର୍ଶକ ବନ୍ଧୁ ନେଗେଟିଭିଟିକୁ ପୁରା ପଛରେ ପକେଇକି ତାଙ୍କ ଲାଇଫରେ ଆଗକୁ ବଢ଼ିଲେଣି। ତ ଦ ଟାୱାର, ୱାଓ, ବ୍ୟୁଟିଫୁଲ୍। ଏଠି ଡରିବେନି ବିଲକୁଲ, ମୁଁ କହୁ। ଓକେ, ୟେସ୍, କହୁଥିଲି ନା, ନେଗେଟିଭିଟିରୁ ବହୁତ ଦୂରକୁ ଆପଣ ଛୁ। Beautiful energy, beautiful, just wow. ତ ଏମିତି ହିଁ ମୋ ବନ୍ଧୁ ହେବା ଦରକାର। Yes, Five of Wands, bottom of deck. Okay dear, ତ ଯେମିତିକା ମୁଁ କହିଲି, ଏଇଠି ଆପଣଙ୍କର କାର୍ଡ଼ ଥିଲା the Lovers with Strength, Six of Wands କମ୍ବିନେସନରେ ଆସିଛି with Seven of Swords. Okay, ତ ମୋତେ ଲାଗୁଛି ଆପଣଙ୍କୁ ଆପଣଙ୍କର ସବୁ କାର୍ଡ଼ ଭିଜିବୁଲ୍ ହେଉଛି ଭଲରେ। ଓକେ, ଆସନ୍ତୁ ଷ୍ଟାର୍ଟ କରିବା ଆପଣଙ୍କର ରିଡ଼ିଂ। ତ ଆପଣଙ୍କ ଜୀବନର ନୌକା, ତ ଯେମିତିକା କହିଲି, ଆପଣମାନେ କେଉଁ ଦିଗକୁ ଯାଉଛନ୍ତି, ଆପଣଙ୍କ ଜୀବନର ନୌକା ଆପଣଙ୍କୁ କୁଆଡ଼େ ନେଇକି ଯାଉଛି ବା ଆପଣଙ୍କ ଜୀବନ ନୌକା କେଉଁ ଦିଗକୁ ଯାଉଛି। ତ ଷ୍ଟାର୍ଟ ମୁଁ କରିଥିଲି। ତ ଅନମ୍ୟାରେଡ଼ ଦର୍ଶକ ବନ୍ଧୁ ମୋର, ଯେଉଁମାନଙ୍କର ଚାଲିଛି ପ୍ରପୋଜାଲ୍ ଉପରେ କଥାବାର୍ତ୍ତା, ତ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବହୁତ ପଜିଟିଭ୍ ସାଇନ୍ ଆସୁଛି ତାଙ୍କର ଟ୍ରୁ ସୋଲମେଟ୍। ଓକେ, କାର୍ମିକ କଥା ମୁଁ ବିଲକୁଲ କହୁନି, କାରଣ କାର୍ମିକ କନେକ୍ସନ୍ ଅଲରେଡ଼ି କଟ୍ ହେଇସାରିଲାଣି ଡିଅର୍। ଆପଣଙ୍କର କାର୍ମିକ କନେକ୍ସନ୍ କଟ୍ ହେଇକି ଆପଣ ଆଗକୁ ବଢ଼ିଲେଣି। ଓକେ, ଆଗକୁ ବଢ଼ି ସାରିଛନ୍ତି। ତ ବହୁତ ଆପଣଙ୍କ ଭିତରେ ଏଇ ଯେଉଁ ଯନ୍ତ୍ରଣା, ଓକେ, ଏଇ ଯେଉଁ ବାର ବାର argument, fight, wow, bottom of deck, back to back card, Temperance. Okay.
Page of Pentacles, very nice. ତ ସିଚୁଏସନ୍ରୁ ଆପଣ ପୁରା ବୋର୍ ହେଇଗଲେଣି, okay? Breakup, patch up, breakup, patch up, ଏଇ ଯେଉଁ ସର୍କଲ୍ ଭିତରେ ଆପଣ ଚାଲୁଥିଲେ ଆଉ ଆପଣଙ୍କର କାର୍ମିକ୍ କନେକ୍ସନ୍ ଯିଏକି ଆପଣଙ୍କୁ ଚିଟ୍ କରୁଥିଲା, ସଡନ୍ ତା'ର ଅସଲି ଚେହେରା ଆପଣଙ୍କ ସାମ୍ନାକୁ ଆସିଛି କିମ୍ବା କିଛି ଦର୍ଶକ ବନ୍ଧୁଙ୍କର ଆସିଯାଇପାରେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଠାରୁ। ଆଉ ତାପରେ ସେ ସଡନ୍, ଓକେ, ଇମିଡ଼ିଏଟ୍ ଆକ୍ସନ୍ ନେବେ, ପାୱାରକୁ ଆସିଯିବେ। ଆଉ ଯେଉଁଠି ସେ କନଫ୍ୟୁଜନରେ ରହୁଥିଲେ, ଓକେ, ଯେଉଁମାନଙ୍କର ଅଲରେଡ଼ି ମୁଁ ଯେଉଁ ସିନାରିଓ କହୁଛି, ସେ ସିଚୁଏସନ୍ ଅଲରେଡ଼ି ଘଟି ସାରିଛି, breakup, patch up, breakup, patch up, ଆଉ ସେ ତାଙ୍କର ପାର୍ଟନରର ଅସଲ ଚେହେରା ଦେଖି ସାରିଛନ୍ତି। ପାର୍ଟନର ତ କହିବିନି, ସେ ହେଉଛନ୍ତି କାର୍ମିକ୍ କନେକ୍ସନ୍, ଓକେ। ତ କାର୍ମିକ୍ କନେକ୍ସନ୍ର ଅସଲି ଚେହେରା ଆପଣମାନେ ଦେଖିସାରିଛନ୍ତି ଆଉ ମୁଭ୍ ଅନ୍ କରିସାରିଛନ୍ତି ଆପଣଙ୍କ ଲାଇଫ୍ରେ। ତ କଂଗ୍ରାଚୁଲେସନ୍ସ, ଆପଣ ଯେତେବେଳେ ମୁଭ୍ ଅନ୍ କରିଦେଇଛନ୍ତି, ତ ଏ କାର୍ତ୍ତିକ ପୂର୍ଣ୍ଣିମା ଆପଣଙ୍କର ଭାଇବ୍ରେସନ୍ ଏତେ ହାଇ ହେଇଛି ଆଉ ଆପଣ ରାଇଟ୍ ଆକ୍ସନ୍ ନେଇଛନ୍ତି, ସେଥିପାଇଁ ଈଶ୍ୱରଙ୍କ ତରଫରୁ ଏଇ ଆଶୀର୍ବାଦ ଆପଣଙ୍କୁ କି ଆପଣ ସହିତ ଆପଣ ମ୍ୟାରେଜ୍ ହେବାକୁ ଯାଉଛି। କଂଗ୍ରାଚୁଲେସନ୍ସ। ଆଣ୍ଡ ଯେଉଁମାନେ କନଫ୍ୟୁଜନ୍ ଷ୍ଟେଟ୍ରେ ଅଛନ୍ତି, ଓକେ, ସେମାନଙ୍କ କଥା କହୁଛି କି ସେମାନେ ଜାଣିପାରୁନାହାନ୍ତି କି ବାସ୍ତବରେ ତାଙ୍କର ସେଇ କରେଣ୍ଟ ପାର୍ଟନର ଚାହୁଁଛନ୍ତି କ'ଣ, ଓକେ। ବାର ବାର ହର୍ଟ କରୁଛନ୍ତି, ବାର ବାର ବ୍ଲକ୍ ଅନବ୍ଲକ୍ ସିଚୁଏସନ୍ ହେଉଛି, ବାର ବାର ଫାଇଟ୍ ପରେ ଫାଇଟ୍ ହେଉଛି, ଆର୍ଗୁମେଣ୍ଟ ହେଉଛି, ଇଗୋ କ୍ଲାସ୍ ଚାଲୁଛି। ଆପଣ ଯେଉଁ ଲଭ୍ ଅଫର୍ ତାଙ୍କୁ ଦେଉଛନ୍ତି, ସେ ଆକ୍ସେପ୍ଟ କରୁନାହାନ୍ତି। ତ ସେଥିପାଇଁକା ଆପଣ ବହୁତ ଦର୍ଶକ ବନ୍ଧୁ କନଫ୍ୟୁଜନ୍ ଷ୍ଟେଟ୍ରେ ଅଛନ୍ତି କି ବାସ୍ତବରେ ଇଏ ମୋତେ ଭଲ ପାଉଛନ୍ତି ନା ଟାଇମ୍ ପାସ୍ କରୁଛନ୍ତି ନା ମୋତେ ବିଲକୁଲ ଚାହୁଁନାହାନ୍ତି, ତାଙ୍କ ଲାଇଫ୍ରେ ଆଉ କିଏ ଅଛନ୍ତି। ତ ବିଲକୁଲ କନଫ୍ୟୁଜନ୍ ଷ୍ଟେଟ୍ରେ ଅଛନ୍ତି। ତ ସେମାନଙ୍କ ପାଇଁ ବି ଗୁଡ଼୍ ନ୍ୟୁଜ୍, କାର୍ତ୍ତିକ ପୂର୍ଣ୍ଣିମା ପରେ ଆପଣଙ୍କର ସେଇ କରେଣ୍ଟ ପାର୍ଟନରଙ୍କର, ଯେଉଁମାନେ ଏମିତି କାମ କରୁଛନ୍ତି, ସେମାନଙ୍କର ଅସଲ ଚେହେରା ଆପଣଙ୍କ ସାମ୍ନାକୁ ଆସିବ ଆଉ ଆପଣ ଷ୍ଟ୍ରେନ୍ଥ ଆଣିବେ, ନିଜ ଭିତରେ ସେ ମନୋବଳ ଯୋଗେଇବେ ଆଉ ସଡନ୍ ମୁଭ୍ କରିବେ। ଆଉ ସେଇଟା ବି ରିକଭରି ସହିତ, ଆପଣ ପେନ୍ରେ ରହିବେ ନାହିଁ। ଏଠି ମୁଁ କୌଣସି ପ୍ରକାର ପେନ୍ ଦେଖୁନି, ଯାହା ଯନ୍ତ୍ରଣା ପୂର୍ବରୁ ସରିଯାଇଛି, ଓକେ। ଯେତିକି କାନ୍ଦିବା କଥା ସରିଯାଇଛି। ଯେମିତିକା ଗୋଟେ ମେସେଜ୍ ଆସୁଛି, ତ କାନ୍ଦିବା ଦିନ ସଇଲା, ଏବେ ସେ ଆଗକୁ ଯାହା ବି ରହିବ ସେ ଦିନ ହେଉଛି ହୁଏତ ମୁଁ ସକ୍ସେସ୍ ଦେଖିବି, ହୁଏତ ମୁଁ ଖୁସିରେ ମୋ ଦିନଟାକୁ କାଟିବି, ନାଇଁ ତ ଯଦି ବି ପରିସ୍ଥିତି, ଯଦି ବି ଭାଗ୍ୟ ମୋତେ କେତେବେଳେ କୌଣସି ଯନ୍ତ୍ରଣା ଦିଏ, କାନ୍ଦିବାରେ ନାହିଁ, ମୁଁ ତାକୁ ପାୱାର ସହିତ, ଓକେ, ପାୱାର ସହିତ ମୋ ପୋଜିସନରେ ରହିକି ସେ ସିଚୁଏସନ୍ ସହିତ ଫାଇଟ୍ କରିକି ସକ୍ସେସ୍ ନେଇକି ଆସିବି। ଏମିତି ଆଟିଚ୍ୟୁଡ଼ରେ ଆପଣ ରହିବେ ଆଉ ଆପଣଙ୍କର ଜୀବନର ନୌକା ଏହି ଦିଗକୁ ନେଉଛି ଯେଉଁଥିରେ ଆପଣ ଆପଣଙ୍କର ପାୱାରକୁ କ୍ଲେମ୍ କରିବେ। ତ କେଉଁଠି ନା କେଉଁଠି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ମୋ ଦର୍ଶକ ବନ୍ଧୁ ବହୁତ ହି ପାୱାରଫୁଲ୍ ହେବାକୁ ଯାଉଛନ୍ତି। ଓକେ ଡିଅର୍, ବହୁତ ସାରା ଲଭ୍ କନେକ୍ସନ୍କୁ ନେଇକିନା ରିଡ଼ିଂ ଆସୁଛି। କ୍ୟାରିୟର ରିଗାର୍ଡ଼ିଂ ବେଶୀ ଆସିନି, ବହୁତ 2% କେବଳ କ୍ୟାରିୟରକୁ ନେଇକିନା ଅଛି, କିନ୍ତୁ ରିଲେସନସିପ୍କୁ ନେଇକିନା ମୁଁ କହିବି 90-80%ର ଏନର୍ଜି ଏଠି ଆସୁଛି। ଓକେ ଡିଅର୍, ତ ଯଦି ଆପଣମାନେ କ୍ୟାରିୟର ରିଗାର୍ଡ଼ିଂ ଦେଖୁଛନ୍ତି ତ 2% ଅଛି, ରେଜୋନେଟ୍ କରିପାରେ ନ କରିପାରେ, ତ ଗ୍ୟାରେଣ୍ଟି କି ୱାରେଣ୍ଟି ଦେଇପାରିବିନି ଡିଅର୍। ତ ଆପଣ ପ୍ଲିଜ୍ ଯଦି ରିଲେସନ୍ ରିଗାର୍ଡ଼ିଂ ଦେଖୁଛନ୍ତି ତ ଆବସଲ୍ୟୁଟଲି ଆପଣଙ୍କ ସହିତ ରେଜୋନେଟ୍ କରିବ। ଓକେ, ଓପନ୍ ମାଇଣ୍ଡ ହେଇକି ପ୍ଲିଜ୍ ଦେଖନ୍ତୁ ଭିଡ଼ିଓ। ତ ଏଇଠି ମୁଁ କହୁଛି ସଡନ୍ ଭିତରେ ପାୱାର ହେବ, ଆପଣ ଷ୍ଟ୍ରେନ୍ଥ ଆଣିବେ ଆଉ ପାୱାରରେ ରହିକି, ପୋଜିସନରେ ରହିକି ସବୁ ନେଗେଟିଭିଟିକୁ ରିଜେକ୍ଟ କରିବେ। ଆପଣ ଆଜି ତକ୍ ରିଜେକ୍ଟ ହେଉଥିଲେ, ଏବେ ତକ୍ ଆପଣ କଷ୍ଟ ପାଉଥିଲେ, କିନ୍ତୁ ଏବେ ସମୟ କମ୍ପ୍ଲିଟଲି ଓଲଟିଯିବ। ଆପଣଙ୍କ ହାତ ମୁଠା ଟାଣ ହେବାକୁ ଯାଉଛି, ଆପଣଙ୍କର ହାର୍ଟ ବି ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗେଷ୍ଟ ହେବାକୁ ଯାଉଛି। ଆପଣ ବାଲାନ୍ସ କରିବା ଶିଖିଯିବେ, ଇମୋସନକୁ ବାଲାନ୍ସ କରିବା ଶିଖିଯିବେ, ନିଜ ଫିଲିଙ୍ଗସକୁ କେଉଁଠି ଆପଣଙ୍କର ଫିଲିଙ୍ଗସର ଭ୍ୟାଲୁ ରହୁଛି, କେଉଁଠି ଭ୍ୟାଲୁ ରହୁନି। ତେଣୁ ଯେଉଁଠି ଭ୍ୟାଲୁ ରହୁଛି, ଆପଣ ସେଇଠି ନିଜ ଫିଲିଙ୍ଗସକୁ ଇନଭେଷ୍ଟ କରିବେ। ଯେଉଁଠି ଭ୍ୟାଲୁ ନ ରହୁଛି, ସେଠି ଆପଣ କ୍ୱିକଲି ମୁଭ୍ ଅନ୍ କରିବେ। ତ ଏଇ ଦିଗକୁ ଆପଣଙ୍କର ଜୀବନର ନୌକା ଯାଉଛି। ଓକେ, କ୍ୟାରିୟର ରିଗାର୍ଡ଼ିଂ କହିଥିଲି 2% ଆସୁଛି। ତ ସଡ଼ନ୍ ଆପଣ ଯଦି କିଛି ହାର୍ଡ଼ୱାର୍କ କରିଥିଲେ ପୂର୍ବରୁ, ଓକେ, ତ ସେ ପୂର୍ବରୁ ଯେଉଁ ପରିଶ୍ରମ କରିଥିଲେ ଆଉ କଠିନ ପରିଶ୍ରମ କରିଥିଲେ, ତ ତା'ର ଆପଣଙ୍କୁ ସକ୍ସେସ୍ ମିଳିବାକୁ ଯାଉଛି କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ। ଆଉ ଆପଣଙ୍କୁ ନେମ୍ ଫେମ୍ ବି ମିଳିବ କ୍ୟାରିୟର ରିଗାର୍ଡ଼ିଂ ଯେଉଁମାନଙ୍କ ପାଇଁ ରହିଛି। ତ ଯଦି ଆପଣ କଠିନ ପରିଶ୍ରମ କରିଥିଲେ ଆଉ ସବୁବେଳେ ଫେଲୁଅର୍ ଦେଖୁଥିଲେ, ରିଜେକ୍ସନ୍ ଦେଖୁଥିଲେ, ତ ସଡ଼ନ୍ ଆପଣଙ୍କ ଆଡ଼ିକୁ ଅଫର୍ ଆସିବ। ସଡ଼ନ୍ ଆପଣ ଲୋକଲୋଚନକୁ ଆସିବେ, ଆପଣଙ୍କୁ ଲୋକମାନେ ଜାଣିବେ, ପବ୍ଲିସିଟି କେଉଁଠି ନା କେଉଁଠି ଆପଣଙ୍କୁ ମିଳିବ, ରେକଗ୍ନିସେସନ୍ ମିଳିବ କି ଆପଣଙ୍କ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ ଇନ୍ ପଜିଟିଭ୍ we, ଯେ କି ଆପଣଙ୍କର ସକ୍ସେସ୍। ଓକେ, ତ ସକ୍ସେସ୍ କଥା ମୁଁ କହୁଛି ଏଠି। ତ କ୍ୟାରିୟର ରିଗାର୍ଡ଼ିଂ କେଉଁଠି ନା କେଉଁଠି ଲୋକମାନେ ଆପଣଙ୍କୁ ଜାଣିବେ କି ହଁ, ଇଏ ଗୋଟେ ଭଲ ବିଜନେସମ୍ୟାନ୍, ଇଏ ଗୋଟେ ଭଲ ଜବ୍ରେ ଯେଉଁ ପୋଜିସନ୍ରେ ରହିଛନ୍ତି। ତ ନିଶ୍ଚିତ ଆପଣଙ୍କର ହାୟର ଅଥରିଟି ଆପଣଙ୍କର କାମର ପରିଶ୍ରମ ଯେଉଁ କରିଛନ୍ତି ତା'ର ମୂଲ୍ୟ ବୁଝିବେ ଆଉ କେଉଁଠି ନା କେଉଁଠି ଆପଣଙ୍କର ପ୍ରମୋସନ୍ ହେବା ହାଇ ଚାନ୍ସ ରହୁଛି। ଓକେ ଡିଅର୍, ତ ବ୍ୟୁଟିଫୁଲ୍ ରିଡ଼ିଂ। ତ ଆଉ କ'ଣ କହିବି? ତେବେ ଦେଖିବା କ'ଣ ରହିଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବ୍ଲେସିଂସ୍। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଜୟ ମାତା ଦି। ପ୍ଲିଜ୍ ଶକ୍ତି ଦିଅନ୍ତୁ ମୋ ବନ୍ଧୁଙ୍କୁ, ଯେଉଁମାନେ ବି ନେଗେଟିଭିଟି ସହିତ ଲଢ଼ୁଛନ୍ତି। Thank you, thank you so much. ଜୟ ମାତା ଦି। ଓକେ, ବ୍ଲେସିଂସ୍ ଅଫ୍ ପିସ୍। ଯେଉଁମାନେ ନେଗେଟିଭିଟି ସହିତ ଲଢ଼ୁଛନ୍ତି, ଆପଣଙ୍କୁ ନିଶ୍ଚିତ ଶକ୍ତି ମିଳିବ। ଆଉ ଅଶାନ୍ତ ଝଡ଼ ଭିତରେ ଯେଉଁମାନେ ରହୁଛନ୍ତି, ନିଶ୍ଚିତ ଆପଣଙ୍କ ମନରେ ଏବେ ଶାନ୍ତର ପରିବେଶ ସୃଷ୍ଟି ହେବ। କେଉଁଠି ନା କେଉଁଠି ଆପଣ ନିଜର କମ୍ପାନୀକୁ ଏନ୍ଜୟ କରିବା ଶିଖିଯିବେ। ଓକେ, ନିଜେ ନିଜ ସହିତ ଖୁସି ହେବା ଶିଖିଯିବେ। Wow, your life will be full of light and happiness. ନିଶ୍ଚିତ ମୁଁ କହିଥିଲି, କାନ୍ଦିବାର ଦିନ ଗଲା, ଆଉ ନାହିଁ। Wow, beautiful. ତ ଆପଣଙ୍କର ନଲେଜ ବଢ଼ିବାକୁ ଯାଉଛି। ତ ଯେମିତିକା କହିଲି, କେଉଁଠି ନା କେଉଁଠି ଆପଣ ବାଲାନ୍ସ କରିବା ଶିଖିଯିବେ। ବ୍ରହ୍ମଜ୍ଞାନ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାୱାରକୁ ଆପଣ କ୍ଲେମ୍ କରିବେ। ନିଜ ଇମୋସନକୁ ବାଲାନ୍ସ କରିବା, ନିଜ ଫିଲିଙ୍ଗସକୁ ବାଲାନ୍ସ କରିବା, କେଉଁଠି ଆପଣଙ୍କର ଫିଲିଙ୍ଗସକୁ ଇନଭେଷ୍ଟ କରିବେ, କେଉଁଠି କରିବେ ନାହିଁ, ସେ ରିଡ଼ିଂ। ତ ଏଇଠି ରିଡ଼ିଂକୁ କ୍ଲୋଜ୍ କରୁଛି। ମତ କମେଣ୍ଟ କରିବେ।